2 ଦିନିଆ ଗଜପତି ଗଞ୍ଜାମ ଗସ୍ତରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଆଜି ଦ୍ୱିତୀୟ ଗଞ୍ଜାମ ଗସ୍ତରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ। ସକାଳୁ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ସାନ୍ନିଧ୍ୟ କୃପା ଲାଭ କରିଥିଲେ। ଆଉ ସେଠାରେ ସରକାରଙ୍କ ଦ୍ୱାରା ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ସମୀକ୍ଷା କରି ଖୁସି ବ୍ୟକ୍ତ ହୋଇଥିଲେ। ଗସ୍ତ ସମୟରେ ଗଞ୍ଜାମ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଛତ୍ରପୁର ଓ ପୁରୁଷୋତ୍ତମପୁର ଏସ୍ଡିପିଓ, ଆଇଆଇସିଙ୍କ ଉପସ୍ଥିତ ସମେତ ପ୍ରଶାସନ ପକ୍ଷରୁ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ।
ଚାରିଗୋଟି ଆଦିଶକ୍ତି ପୀଠ ଅଛନ୍ତି, ତନ୍ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ ଏବଂ ସେ ଭଗବତୀ ମା ଆଦିଶକ୍ତିଙ୍କୁ ଦର୍ଶନ କରି ଓଡ଼ିଶା ରାଜ୍ୟପାଳ ଆସି ମାଙ୍କୁ ଦର୍ଶନ କରିଥିଲେ। ପ୍ରଥମେ ତାଙ୍କୁ ସମସ୍ତ ସେବାୟତଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ପୁଣି ମନ୍ଦିର ଗର୍ଭଗୃହରେ ମାଙ୍କ ପାଖରେ ପୁଣି ଅଧଘଣ୍ଟା 45 ମିନିଟ୍ ପ୍ରାୟତଃ ପୂଜା କରିଥିଲେ ଏବଂ ତାଙ୍କ ପରିବାରର ମଙ୍ଗଳ କାମନା ଚିନ୍ତା କରିଥିଲେ। ଏବଂ ତାପରେ ଯେତେବେଳେ ବେଢ଼ା ପରିକ୍ରମା ହେଲା, ସେତେବେଳେ ଯେତେବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଦେଖି ଖୁସି ହେଉଥିଲେ ଯେ ଯାହା ହଉ, ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇବା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ବହୁତ ସୁନ୍ଦର ଅଛି ମନ୍ଦିର। ଋଷିକୁଲ୍ୟା ଯେଉଁ ସୌନ୍ଦର୍ଯ୍ୟକରଣ ଅଛି, ଋଷିକୁଲ୍ୟା ନଦୀକୁ ମଧ୍ୟ ଦର୍ଶନ କରିଥିଲେ। ସେଇଟା ମଧ୍ୟ ତାଙ୍କର କେତେବେଳେ ଯଦି ସମୟ ହେବ, ଆସିକି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏହାପରେ ହୁମା ଅଭିମୁଖେ ଯିବା ବାଟରେ ପୁରୁଷୋତ୍ତମପୁର ଏନ୍ଏସି ପୁରୁଣା ଜଗନ୍ନାଥ ସାହିଠାରେ ଥାଲିସେମିଆ ରୋଗରେ ଆକ୍ରାନ୍ତ ତନ୍ମୟ ବେହେରା ଓ ତାଙ୍କ ବାପା ରାଜ୍ୟପାଳଙ୍କୁ ନିଜ ସମସ୍ୟା ଜଣାଇଥିବା ବେଳେ ରାଜ୍ୟପାଳ 1 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ନେଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
तो सरकार में पैसा नहीं मिलता है?
सर, ये हॉस्पिटल में तो फ्री ऑफ कॉस्ट ये ट्रीटमेंट करते हैं थैलेसीमिया के लिए।
ट्रीटमेंट कहाँ पे हो रहा है? बेंगलोर। बेंगलोर में।
बेंगलोर में होता है।
दिया है उसमें। अच्छा, ठीक।
कुछ क्या कुछ हेल्प चाहते हो?
हाँ।
अच्छा।
इसको 1 लाख दे, 1 लाख दे देना, 1 लाख मिल जाएगा। इसके नंबर नोट
आपका नंबर है इसमें? इसमें आपका मोबाइल नंबर है?
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।